ରତ୍ନସିଂହାସନରୁ ଜନ୍ମବେଦୀକୁ ପଳେଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ସେଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ବିଶ୍ୱ ନିୟନ୍ତଙ୍କର ଘୋଷଯାତ୍ରା ଇଏ। ସିଧାସଳଖ ଆପଣ ଦେଖିପାରୁଛନ୍ତି, ଶରଧାବାଲିରେ ୩ ରଥ ଦଣ୍ଡାୟମାନ ହୋଇସାରିଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ହିଁ ଅଛନ୍ତି। ଆମ ସହିତ କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି ସେବକ। ଆଜ୍ଞା, କ'ଣ କହିବେ ଆପଣ ଯୁବ ଦୈତାପତି ସେବକ, ଆପଣଙ୍କର ରଥ ସୁଚାରୁ ରୂପରେ ହେଇଛି, ନୀତିକାନ୍ତି ସୁରୁଖୁରୁରେ ହେଇଛି, ଆଜି କେତେ ଖୁସି, ଆଜି କେତେ ଉତ୍ସାହ?
ନୀତିକାନ୍ତି ମହାପ୍ରଭୁଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ଯେପରି ଭାବରେ ମନ୍ଦିର ପ୍ରଶାସନ ଟାଇମ୍ ଟେବୁଲର ଦେଖିଥିଲା, ତାଠାରୁ ବହୁତ ଆଗୁଆ ମଧ୍ୟ ମହାପ୍ରଭୁଙ୍କ ଦୟାରୁ ସମସ୍ତ ସେବାୟତମାନଙ୍କ ସହଯୋଗରେ ନୀତିକାନ୍ତି ଚାଲିଛି। ମହାପ୍ରଭୁଙ୍କର ଆଜି ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁ ବର୍ଷକୁ ଥରେ ଏହି ଘୋଷଯାତ୍ରାରେ ନିଜକୁ ସାମିଲ କରନ୍ତି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଦର୍ଶନ ଦିଅନ୍ତି ଏବଂ ସାରା ବିଶ୍ୱକୁ ଦର୍ଶନ ଦିଅନ୍ତି ଏହି ରଥରେ ରୂଢ଼ ହୋଇ। ଏହି ରଥରେ ମହାପ୍ରଭୁଙ୍କର ବାମନ ରୂପ କୁହାଯାଏ। ମହାପ୍ରଭୁ ବର୍ଷକୁ ଏହି ବାମନ ରୂପ ଦେଖାଇବା ପାଇଁ ବାହାରକୁ ଆସିଥାନ୍ତି। ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ୩ ରଥ ଗୁଣ୍ଡିଚା ମନ୍ଦିରର ସମ୍ମୁଖରେ ଉପସ୍ଥାପନ ଅଛି। କାଲି ମହାପ୍ରଭୁଙ୍କର ବାହୁଡ଼ା ବିଜୟ ହେବ ଗୁଣ୍ଡିଚା ମନ୍ଦିର ଭିତରକୁ। ମହାପ୍ରଭୁଙ୍କର ଏହି ଜନ୍ମବେଦୀ ଯାହାକି ଗୁଣ୍ଡିଚା ମନ୍ଦିର, ମା ଗୁଣ୍ଡିଚା ରାଣୀଙ୍କର କଥାକୁ ରକ୍ଷା କରିବା ପାଇଁ ମହାପ୍ରଭୁ ନବଦିନ ଯାତ୍ରାରେ ଏହି ଗୁଣ୍ଡିଚା ମନ୍ଦିରକୁ ଆସନ୍ତି ଏବଂ ନବଦିନ ଯାତ୍ରା କରି ବାହୁଡ଼ା ବିଜୟ କରି ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ଆଜି ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରଶାସନିକ ଅଧିକାର ଏବଂ ସେବାୟତମାନଙ୍କ ସହଯୋଗରେ ନିର୍ଦ୍ଧାରିତ ସମୟଠାରୁ ବହୁତ ଆଗୁଆ ମହାପ୍ରଭୁଙ୍କର ୩ ରଥ ଆସି ଏଠାରେ ପହଞ୍ଚି ଯାଇଛି ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଆଗାମୀ ନୀତିକାନ୍ତି ରଥ ଉପରେ କରାଯିବ। ଦରକାର ହେଲେ ମହାପ୍ରଭୁଙ୍କର ଆଜି ମଧ୍ୟ ରାତ୍ର ପହୁଡ଼ ରଥ ଉପରେ କରାଯାଇପାରେ।
ନିଶ୍ଚିତ ପକ୍ଷରେ ଆମେ ଜାଣିବାକୁ ଚାହୁଁଛୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି, ଯେହେତୁ ମହାପ୍ରଭୁ ବର୍ତ୍ତମାନ ରଥ ଉପରେ ଅଛନ୍ତି, ବର୍ତ୍ତମାନ ସନ୍ଧ୍ୟା ମଧ୍ୟ ହୋଇଆସିଲାଣି, ଆଉ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କେତେ ସମୟରେ ହେବ ଏବଂ ଆଉ କ'ଣ କ'ଣ ନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ଆଜି ପ୍ରସାଦ କି ସେବନ କରିବେ, କ'ଣ ପ୍ରସାଦର ସେବନ କରିବେ?
ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସନ୍ଧ୍ୟା ସମୟରେ ହେବ ବୋଲି କିଛି ଠିକ୍ ନାହିଁ। ମହାପ୍ରଭୁଙ୍କ ନୀତିକ୍ରାନ୍ତି ଯେଉଁ ଅନୁସାରେ ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଭିତରେ ହୋଇଥାଏ, ସେହିପରି ଭାବରେ ହେବ। ଯେହେତୁ ମହାପ୍ରଭୁ ଯାତ୍ରାକୁ ବାହାରିଛନ୍ତି, ମହାପ୍ରଭୁଙ୍କର ଗୋଟେ ଅଧିକା ଯାତ୍ରା ହିଁ ମହାସ୍ନାନ ମଧ୍ୟ ରଥ ଉପରେ କରାଯାଇଥାଏ, ଗୁଣ୍ଡିଚା ଘରେ ମଧ୍ୟ କରାଯାଇଥାଏ। ମହାପ୍ରଭୁଙ୍କର ଆଜି ସକାଳ ଧୂପ ଖେଚେଡ଼ି ଭୋଗ ସରିବା ପରେ ମହାପ୍ରଭୁ ପହଣ୍ଡି ବିଜୟ କରି ରଥକୁ ଆସିଥିଲେ ଏବଂ ରଥ ବର୍ତ୍ତମାନ ପହଞ୍ଚି ଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଆଗାମୀ ନୀତି ମଇଲମ କରାଯାଇ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ, ଯାତ୍ରା ହିଁ ମହାସ୍ନାନ। ମହାସ୍ନାନ ପରେ ମହାପ୍ରଭୁଙ୍କ ପୁନଶ୍ଚ ଚନ୍ଦନ ଲାଗି କରାଯାଇ ଭେଷ କରାଯିବ ଏବଂ ଦୁଇପରି ଧୂପ କରାଯିବ। ଏହି ରଥ ଉପରେ ମହାପ୍ରଭୁ ବିରାଜମାନ ଥିବା ଅବସ୍ଥାରେ କୌଣସି ପ୍ରକାର ଶଙ୍କୁଡ଼ି ଭୋଗ ମାନେ ଅନ୍ନ ପ୍ରସାଦ ମହାପ୍ରଭୁଙ୍କ ପାଖରେ ଲାଗେ ନାହିଁ। ଖଇ କୋରା ମହାପ୍ରଭୁଙ୍କ ଭୋଗ ହୁଏ। ଏହି ଖଇ କୋରା ଭୋଗ ଆଜି ମହାପ୍ରଭୁଙ୍କ ଦୁଇପରି ଧୂପ ହେବ ଏବଂ ଦୁଇପରି ଧୂପ ଶେଷ ହେବା ପରେ ମହାପ୍ରଭୁ ପୁନଶ୍ଚ ଭେଷ ହୋଇ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ବଡ଼ସିଂହାର ଭେଷ ଏବଂ ବଡ଼ସିଂହାର ଭୋଗ ହୋଇ ମହାପ୍ରଭୁଙ୍କ ରାତ୍ର ପହୁଡ଼ ହୋଇଥାଏ।
ନିଶ୍ଚିତ ରୂପରେ ଆମ ସହିତ ଆଲୋଚନା କରିଥିଲେ ଯୁବ ଦୈତାପତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର। ନିଶ୍ଚିତ ରୂପରେ ଆମେ କହିପାରିବା, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ପୁରୀ ସହରକୁ 144 ଧାରା ଜାରି କରାଯାଇ କର୍ଫ୍ୟୁ ବଳବତ୍ତର କରାଯାଇଥିଲା, ଯାହାଫଳରେ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ସୁରକ୍ଷା ବଳୟରେ ରହିଛି। ଆମେ ଯଦି କହିପାରିବା, ପୁରୀ ଜିଲ୍ଲାକୁ ତୃତୀୟ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ସ୍ଥଳ, ପଥ ଏବଂ ପାଣି ସବୁ ପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସତ୍ତ୍ୱେ ଆମେ ଯଦି କହିପାରିବା, ରଥଯାତ୍ରା ମଧ୍ୟ ବହୁତ ଶୃଙ୍ଖଳିତ ଆୟୋଜନ ହୋଇଥିଲା। 144 ଧାରା ଜାରି ସତ୍ତ୍ୱେ ମଧ୍ୟ କୌଣସି ଭକ୍ତ ଆସିବାକୁ ଚେଷ୍ଟା ମଧ୍ୟ କରିନଥିଲେ ବଡ଼ଦାଣ୍ଡକୁ। ପୁରୀବାସୀ ମଧ୍ୟ ସହଯୋଗ କରିଥିଲେ, ଯାହାକି ଡିଜିପି ମଧ୍ୟ କହିସାରିଥିଲେ। ଏବଂ ଆମର ସହିତ ବର୍ତ୍ତମାନ ଯୁବ ଦୈତାପତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ମଧ୍ୟ ସେ ସିଧାସଳଖ କହୁଥିଲେ ଯେ ସବୁ ନୀତିକାନ୍ତି ସୁଚାରୁ ରୂପେ ହେଇଥିଲା, ଯାହା ଆପଣ ଜାଣିଥିଲେ ଦୀର୍ଘ 2 ଘଣ୍ଟା ଉର୍ଦ୍ଧ୍ୱ ସୁଚାରୁ ରୂପରେ ସମୟ ହେଇଥିଲା। ଦୀର୍ଘ 2 ଘଣ୍ଟା ପୂର୍ବରୁ ହିଁ ରଥ ଟାଣିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯଥେଷ୍ଟ ସମୟ ପୂର୍ବରୁ ହିଁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ୩ ରଥ ଆସିକି ପହଞ୍ଚି ଯାଇଥିଲା। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।